ଓଡ଼ିଶା କ'ଣ, ଭାରତ କ'ଣ, ଏଇ ଯେଉଁ ଦେଶ ସାରା ପୃଥିବୀରେ ବିରଳ। ଭାରତବର୍ଷ ଗୁରୁ ହେଇକିରି ଥିଲା, ଗୁରୁ ଅଛି ଏବଂ ଗୁରୁ ହେଇକି ରହିବ। ଆର ସଂସ୍କୃତି ପରମ୍ପରାକୁ କିଏ ଲୋପ କରିପାରିବେ ନାହିଁ। ଯଦି ମଧ୍ୟ ଆମର ଛାତ୍ରଛାତ୍ରୀମାନେ, ମୁଷ୍ଟିମେୟ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ସାହିତ୍ୟ, ଭାଷା, ସଂସ୍କୃତି, ପରମ୍ପରା, ଯେଉଁଟା ସ୍ଥାପତ୍ୟ ବିଦ୍ୟା, ଏ ଯେଉଁ ସବୁ କଲଚରାଲ ଫଙ୍କସନ୍ ଗୁଡ଼ା ସବୁ ଅଛି, ଆକୁ ଯଦି ସେମାନେ ଉଜ୍ଜୀବିତ ରଖିବା ପାଇଁ ଚେଷ୍ଟା କରିବେ, ଏଇ ଭାରତ ମାଆର, ଓଡ଼ିଶା ମାଆର ସେବା କରିବା ପାଇଁ ଚାହିଁବେ ପ୍ରାଣପଣେ ନିଜ ଜୀବନକୁ ଉତ୍ସର୍ଗ କରି, ତେବେ ଆମର ହତ ଗୌରବ ପୁଣି ଆଉଥରେ ଫେରିକି ଆସିବ।
ଏଇଟା ଗୋଟେ ବହୁତ ଭଲ initiative by Government of Odisha। ମୁଁ କହିବି ଏମିତି ଇଭେଣ୍ଟ ପ୍ରତିବର୍ଷ ହେବା କଥା, କେବଳ ଓଡ଼ିଶାରେ ନୁହେଁ, ସବୁଆଡ଼େ ହେବା କଥା, ଆମେରିକା ହଉ, ୟୁକେ ହଉ, କାରଣ ଆମ ଭାଷା, ଆମର culture, we have our own ମାନେ ଟ୍ରେଡ଼ିସନାଲ୍ ସାଂସ୍କୃତିକ ଲାଙ୍ଗୁଏଜ୍, ତା ଛଡ଼ା ଓଡ଼ିଶୀ ମ୍ୟୁଜିକ୍, ଓଡ଼ିଶୀ ଡାନ୍ସ, ଏଇଟା ସବୁ ଷ୍ଟେଟ୍ର ସବୁ କଲଚରରେ ନଥାଏ। We are very lucky କି ଆମର ଗୋଟେ ସ୍ୱତନ୍ତ୍ର ସେ କଲଚରାଲ ଇଏଟା ଅଛି। ତେଣୁ ଏଇ ଜିନିଷକୁ ଯେତେ ଆମେ କ୍ୟାରି ଓଭର କରିପାରିବା, ସ୍ପେଶାଲି ୟଙ୍ଗ ଜେନେରେସନ୍ ମାନେ ଜାଣିପାରିବେ ଆମ ଭାଷାଟା କେତେ ଇମ୍ପୋର୍ଟାଣ୍ଟ, ସେଇଟା ବହୁତ ଭଲ ହୁଅନ୍ତା।
ଅନ୍ୟ ସମୟରେ ଭାଷା ଉପରେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସମ୍ମିଳନୀ ହେଉଥିଲା, କିନ୍ତୁ ଏଥର ଗୋଟିଏ ବ୍ୟତିକ୍ରମ ଆମେ ଦେଖୁଛୁ। ଏହି ଆଲୋଚନାକୁ ବିକେନ୍ଦ୍ରୀକରଣ କରାଯାଉଛି, ଅର୍ଥାତ୍ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନରେ ଏହି ଆଲୋଚନା ଚାଲିଛି। ତା ବ୍ୟତୀତ ସାରା ରାଜ୍ୟରେ ପ୍ରତି ସ୍କୁଲରେ, ପ୍ରତି ବ୍ଲକରେ, ପ୍ରତି ଗ୍ରାମ ପଞ୍ଚାୟତରେ, ପ୍ରତି ଗାଁରେ ଏ ଆଲୋଚନା ଚାଲିଛି। ଆଉ ବେଶୀ ଭାବରେ ଯୁବକମାନଙ୍କୁ ଆକୃଷ୍ଟ କରାଯାଉଛି। ସେଇଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, କାହିଁକିନା ଯୁବକମାନେ ଆଜିକାଲି ଭାଷା, ସାହିତ୍ୟ, ସଂସ୍କୃତି ଆଡ଼କୁ ବେଶୀ ଆଗ୍ରହ କରୁନାହାନ୍ତି। ସେମାନେ ବେଶୀ ମାନେ ଇଏ ଅର୍ଥନୈତିକ ବା ଜୀବିକା ମାଧ୍ୟମକୁ ବେଶୀ ମୁହାଁଉଛନ୍ତି। ତେଣୁ ଏଇଟା ଗୋଟେ ଭଲ କଥା କରାହେଇଛି। ତେଣୁ ଆଶା କରୁଛୁ ଯେ ଏଇ କାର୍ଯ୍ୟକ୍ରମଟା ଏଇଭଳି ପ୍ରତି 5 ବର୍ଷରେ ହେଉ।
ଓଡ଼ିଆ ଭାଷାଟି, ଆମ ଯେଉଁ ମାତୃଭାଷାଟି, ଏହା ରାଜକୀୟ ଭାଷା ହେବା ସହିତ ପ୍ରାୟ ଅଧିକାଂଶ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ବ୍ୟବହାର ହେଉଛି, ସାମାଜିକ ଗଣମାଧ୍ୟମରେ ବି ବ୍ୟବହାର ହେଉଛି, ଗୁଗୁଲରେ ସ୍ଥାନ ପାଇଲାଣି। ଆମର 7002ଟା ଭାଷାରୁ ଓଡ଼ିଶାର ସ୍ଥାନ ହେଉଛି ଆମର 37। ଏହି ପରିପ୍ରେକ୍ଷୀରେ ଆମେ କହୁଛୁ, ସମସ୍ତେ ଯଦି ମା ମାଟି ମାତୃଭାଷା ପ୍ରତି ଅଧିକରୁ ଅଧିକା ମାତୃଭାଷାର ବ୍ୟବହାର କରିବେ, ପ୍ରଚଳନ କରିବେ, ଏଇଟା ଆହୁରି ଶୁଭଙ୍କର ହେବ।
ଆମକୁ ଭାବିବାକୁ ପଡ଼ିବ ଯେ ଏଇ ଭାଷାର, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆମର ସମାଜର ସବୁ ସ୍ତର ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ସମାଜର ଗୋଟେ ବଡ଼ ସ୍ତର ଅଛି ଯେଉଁଟା ପ୍ରୌଦ୍ୟୋଗିକ ବିଭାଗ, ଯାହାକୁ ଆମେ ଟେକ୍ନୋଲୋଜି ବିଭାଗ କଥା କହୁଛନ୍ତି। ସେ ମେଡ଼ିକାଲ ହେଇପାରେ, ସେ ଇଞ୍ଜିନିୟରିଂ ହେଇପାରେ, ସେ କୃଷି ହେଇପାରେ, ପଶୁପାଳନ ହେଇପାରେ, ମତ୍ସ୍ୟ ଚାଷ ହେଇପାରେ। କାହିଁକି ନା ଆମର ଆଗାମୀ ପିଢ଼ି ଯେତେବେଳେ ଏଇସବୁ ବିଭାଗରେ ସେମାନଙ୍କର କ୍ୟାରିୟର ତିଆରି କରୁଛନ୍ତି, ତେଣୁ ଆମେ ଯଦି ଓଡ଼ିଆ ଭାଷାରେ ଏଇସବୁ ବିଭାଗରେ ବହୁଳ ପ୍ରଚାର କରିବା ଓଡ଼ିଆ ଭାଷାକୁ, ତାହେଲେ ନିଶ୍ଚିତ ରୂପରେ ସେମାନେ ଓଡ଼ିଆ ଭାଷାରେ ସମୃଦ୍ଧ ହେବେ। ତେଣୁ ସେମାନେ ଯେତେବେଳେ ଯିବେ ଅନ୍ୟ ରାଜ୍ୟକୁ କିମ୍ବା ବିଦେଶକୁ, ନିଶ୍ଚିତ ରୂପରେ ଆମ ଭାଷାଟାକୁ ସାଙ୍ଗରେ ନେଇକି ଯିବେ ଏବଂ ଆମ ଭାଷାର ବହୁଳ ପ୍ରଚାର ପ୍ରସାର ହେଇପାରିବ।